ତମେ ଆଜି ଯୋଉ ବ୍ଲଗଟା ବନଉନ, ସେଇଟା ବି ମାନେ କ'ଣ କହିଲ, ଶୁଆ ପଞ୍ଜୁରୀ ଭିତରୁ ଉଡ଼ିଗଲା ପରେ।
ହାଇ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel friends. କାଲି ତ ଆସିକି ପହଞ୍ଚୁ ପହଞ୍ଚୁ ରାତି ହେଇଗଲା ଆଉ ବହୁତ ଟାୟାର୍ଡ଼ ଲାଗିଲା, ଯେହେତୁ ଏତେ ବାଟରୁ ଆସିଲୁ, ମାନେ କିଛି ନାହିଁ, ରାଜଧାନୀରେ ଆସିଲୁ, ତଥାପି ଟିକେ ଟାୟାର୍ଡ଼ ଲାଗିଲା। ତ ଆସିକି ରୁମ୍ ବି ସଫା କରିଲୁ, ଟିକେ ଅସନା ହେଇଯାଇଥିଲା, ତ ସଫାସଫି କରିକି ଶୋଇଲା ବେଳକୁ ଲେଟ୍ ହେଇଗଲା ଆଉ ମୁଁ ଭିଡ଼ିଓ କରିପାରିଲିନି। ଫାଇନାଲି ଆଜି ମର୍ଣ୍ଣିଂରୁ ମୁଁ ଉଠିକି ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଉ ହଜବେଣ୍ଡଙ୍କର ଆଜି ବି ସିଫ୍ଟ ଯେହେତୁ ଅଛି, ମୁଁ ମର୍ଣ୍ଣିଂରୁ ଉଠିକି ମୋର ସବୁ ରୋଷେଇ ପାଇଁ ପ୍ରିପାରେସନ୍ କରିଦେଇଛି। ଦେଖିପାରୁଥିବେ ଏଠି ଆଉ ପରିବା କାଟିକି ରଖିଛି। ଏଠି ଡାଲମା କରିବି ଆଉ ଏଠି ଶିମ ଆଳୁ ଭଜା କରିବି। ଯେହେତୁ ଆଜି ସାଧା ହେବ, ତ ଭାତ, ଡାଲମା, ଶିମ ଆଳୁ ଭଜା ହେବ। ତ ଏଇଠି ଦେଖେଇ ଦେଉଛି ରୁଟି ପାଇଁ। ଦେଖନ୍ତୁ, ରୁଟି ପାଇଁ ବି ପ୍ରିପାରେସନ୍ କରିଦେଇଛି, ହଜବେଣ୍ଡ ନେଇକି ଯିବେ। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଆଉ ରୁମ୍ ସବୁ କେମିତି ହେଇକି ପଡ଼ିଛି ଦେଖିପାରୁଥିବେ। ରାତିରେ ଆସିକି ଆଉ ଏତେ ସେଟଅପ୍ ବି ହେଇପାରିଲାନି, ଯାହା ଯେତିକି ହେଲା କରିଦେଇଛୁ। ତ ହଜବେଣ୍ଡ ଶୋଇଛନ୍ତି, ଏବେ ଉଠିବେ। ମୁଁ ରୋଷେଇ ସାରିଦିଏ ଜଲ୍ଦି ଜଲ୍ଦି। ରୋଷେଇ ସାରିଦେଲେ ପୁଣି ହଜବେଣ୍ଡ ଖାଇକି ଯିବେ। ତ ଯାଉଛି ରୋଷେଇ କରିବି ଆଉ ଆପଣମାନଙ୍କ ସହ ମୁଁ ରୋଷେଇ କରିସାରିଲା ପରେ ଦେଖାହେବି। ତ ଚାଲନ୍ତୁ ଯିବା। ଆଉ ମୁଁ ବି ମାନେ ପରିବା କଟାକଟି ସବୁ କରିଦେଇଛି, ଯାଉଛି ଗାଧେଇବି, ଗାଧେଇକି ଆସିକି ରୋଷେଇ ମୋର ଷ୍ଟାର୍ଟ କରିବି। ଠାକୁର ପୂଜା, ବହୁତ କାମ ଅଛି। ତ ଚାଲନ୍ତୁ, ଆଉ ଆଜିର ଭିଡ଼ିଓଟି ଆପଣମାନେ କଣ୍ଟିନ୍ୟୁ କରନ୍ତୁ। I Hope ଆଜିର ଭିଡ଼ିଓ ଭଲ ଲାଗିବ। ଦେନ୍ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯେହେତୁ ମୁଁ ଦିଲ୍ଲୀ ଆସିକି ପହଞ୍ଚି ସାରିଛି, ତ ଆପଣମାନେ ଏଥରିକ ଦିଲ୍ଲୀର ଭିଡ଼ିଓ ହିଁ ଦେଖିବେ। ତ ପ୍ଲିଜ୍ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଦେଖିପାରୁଥିବେ ଏଇଠି ହଜବେଣ୍ଡ କେମିତି ପୁରା ଘୋଡ଼ି ହେଇକି ଶୋଇଛନ୍ତି। ଆକ୍ଚୁଆଲି ଶୀତ ଦିନ ଯେହେତୁ ଦିଲ୍ଲୀରେ ପ୍ରବଳ ଶୀତ, ତ ଏମିତି ଶୋଇଛନ୍ତି। ଆଉ ଏବେ ସେ ଉଠିବେ, ଉଠିକି ଗାଧୋଇ ସାରିଲେ, ମୁଁ ରୋଷେଇ ସାରିଲେ ଖାଇକିରି ପୁଣି ଡ୍ୟୁଟି ବାହାରି ଯିବେ। ତ ଦେଖିପାରୁଥିବେ ରୁମ୍ର ଅବସ୍ଥା କେଉଁ ଭଳିଆ ହେଇକି ପଡ଼ିଛି, କାରଣ କାଲି ଆସିକି ଏତେ ଜୋରେ ଥକିଗଲୁ ଆଉ ସଜଡ଼ା ସଜଡ଼ି କିଛି ବି କରିପାରିଲୁନି। ତ ଦେଖିପାରୁଥିବେ ଏ ଘରେ ବି କେମିତି ବେଡ଼୍ ଉପରେ ପୁରା ସବୁ ଗଦା ହେଇଛି। ତ ବର୍ତ୍ତମାନ ମୋର ତ ରୋଷେଇ ବସି ସାରିଛି, ତ ଚାଲନ୍ତୁ ଯିବା। ଦେଖିପାରୁଥିବେ ଭଜା ବସିଛି ମୋର, ଆଉ ଏଠି ରୁଟି ସେପଟେ ଶୁଖୁଛି, ଡାଲମା ଛୁଙ୍କ ହେବ, ଭାତ ହେଇସାରିଛି। ଚାଲନ୍ତୁ କରିଦେବା। 11ଟା ବାଜିଗଲାଣି, ହଜବେଣ୍ଡ 12ଟା ଭିତରେ ଖାଇକି ଯିବେ। ତ ଏମିତି ସବୁ ଚାଲିଛି ଆଉ ବହୁତ କାମ ମୋର, କାରଣ ଯେହେତୁ ଆସିଛି ସବୁ ଜିନିଷ ସେଟଅପ୍ ବି କରିବାକୁ ପଡ଼ିବ। କୁଆଡ଼େ ଯେଉଁଠିକି ଯାଅ, ଯେଉଁଠିକି ଯାଇଥିବ, ଆସିଲା ମାନେ କାମ ପ୍ରବଳ ଥାଏ। ଘରକୁ ଯାଅ, ଯାହା ବି ଯୁଆଡ଼େ ଯାଅ। ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଗାଧୁଆ ପାଧୁଆ ସରିଯାଇଛି। ହଜବେଣ୍ଡଙ୍କର ବି ଗାଧୁଆ ପାଧୁଆ ସରିଲାଣି, ମୋର ବି ସରିଯାଇଛି। ଆଉ ବର୍ତ୍ତମାନ ଦେଖନ୍ତୁ ଆମର ଠାକୁର ବି ପୂଜା ସରିଛନ୍ତି। ତ ଚାଲନ୍ତୁ ଯିବା, ଖାଇବା ପିଇବା ଷ୍ଟାର୍ଟ କରିବା। ଆଉ ରୋଷେଇ ତ ସରିଛି, ଚାଲନ୍ତୁ ଯିବା ଖାଇବା। ଆଜି ତ ପ୍ରଥମ ଦିନ ଡ୍ୟୁଟି ହଜବେଣ୍ଡ ଯିବେ, କେମିତି କ'ଣ ଏକ୍ସପିରିଏନ୍ସ ରହିବ ମୁଁ ନିଶ୍ଚିନ୍ତ ଭାବରେ କହିବି ଆପଣମାନଙ୍କୁ। ଚାଲନ୍ତୁ ରେଡ଼ି କରିବା, ଟିଫିନ୍ ତାଙ୍କର ସଜାଡ଼ି ଦେବି ଆଉ ଖାଇବା କରିବି। ହଜବେଣ୍ଡଙ୍କ ପାଇଁ ଶିମ୍ବ ଆଳୁ ଟିକେ ଭଜା ବି ଦେଇଦେବା ତାଙ୍କୁ। ସେଠି କୁହନ୍ତୁ ଶିମ ଆଳୁ ଭଜା ଆଉ ଏଠି ଡାଲମା ତାଙ୍କ ପାଇଁ ଭରି କରିଦେଇଛି ଟିଫିନରେ। ଦେଖନ୍ତୁ, ଶିମ ଆଳୁ ଭଜା ଆଉ ଡାଲମା ଟିଫିନରେ ଭରି ହେଇଯାଇଛି। ତ ଏଇଟା ହେଉଛି ରୁଟି। ଚାଲନ୍ତୁ ତାଙ୍କ ପାଇଁ ଖାଇବା। ଗରମ ପାଣି ନେବ ନା ଥଣ୍ଡା ପାଣି ନେବ?
ଏ ଥଣ୍ଡା।
ଥଣ୍ଡା ପାଣି ଆଦି ଦେଖିଲ, ସେଟା ଟାଇଟ୍ ହେଇଛି ନା? ନେ ଚାମଚଟା ନେ, ଚାମଚ।
ଦିଅ ଦିଅ, ଥାଉ।
ଟିକେ ନିଅ, ଖାଇଦେଇକି ପଳେଇବେ। ଆଉ ଏଠି ନା ଶୀତ ପ୍ରବଳ ପଡ଼ିଗଲାଣି। ଦେଖିପାରୁଥିବେ ଶିମ ଆଳୁ ଭଜା ଆଉ ଡାଲମା। ଏବେ ଭାତ ଫାତ ସବୁ ବଢ଼ାବଢ଼ି କରିକି ଥୋଇ ସାରିଲାଣି ଆମ ଡାଇନିଂ ଉପରେ। ତ ଚାଲନ୍ତୁ ଯିବା ଏବେ ଖାଇବା। ଦେଖନ୍ତୁ ପୁରା ରେଡ଼ି ଭାତ, ଡାଲମା, ଶିମ ଆଳୁ ଭଜା ଆଉ ହଜବେଣ୍ଡ ବି ରେଡ଼ି ହେଇଗଲେଣି ଡ୍ରେସ୍ ପିନ୍ଧିକି। ତ ଚାଲନ୍ତୁ ଖାଇସାରିବା, ଖାଇଦେବା।
ଭାତ, ସିମାଳୁ ଭଜା, ଡାଲମା। ଆଜି ପୁରା ସିମ୍ପଲ୍ ଖାଇବା ହିଁ ହେଇଛି। ତ ଚାଲନ୍ତୁ ଖାଇବା, ପୁରା ସିମ୍ପଲ୍। ପୁରା ଆରାମସେ ଖାଅ। ଏବେ ବର୍ତ୍ତମାନ ଆମର ଖାଇବା ପିଇବା ଶେଷ ହେଇଗଲା। ତ ଚାଲନ୍ତୁ, ହଜବେଣ୍ଡ କ'ଣ କରୁଛନ୍ତି ଦେଖିବା। ହଜବେଣ୍ଡ ବର୍ତ୍ତମାନ ରେଡ଼ି ହେଉଛନ୍ତି ଯିବା ପାଇଁ। ଦେଖନ୍ତୁ, ରେଡ଼ି ହେଉଛନ୍ତି ଯିବା ପାଇଁ। ଜୋତା ପଲିସ୍ କରୁଛ? କ'ଣ ହେଇଛି? ଫାଟିଗଲାଣି ଜୋତାଟା? ଆଉ କେତେ ଦିନ ଏଇଟା? ବହୁତ ଦିନ ନାଇଁ ମ, ଏଇଟା କମ୍ ଦିନ ଲାଷ୍ଟିଂ କଲା ବୋଧେ।
କେତେ ଦିନ ହେଲାଣି? ଏଠି ଆସିକି 6 ମାସ ହେଲାଣି। ହରିୟାଣାରେ ପିନ୍ଧିଥିଲି।
ଏଠି କୋଉଠି 6 ମାସ ହେଲାଣି?
ମୁଁ ଏଠି ପୋଷ୍ଟିଂ ହେଲାଣି ମୋର 6 ମାସ।
ହଁ, ପୋଷ୍ଟିଂ ହେଲାଣି 6 ମାସ।
ପୋଷ୍ଟିଂ ହେଲାଣି 6 ମାସ, ମୁଁ ଆଗକୁ ପିନ୍ଧିନି।
ହଁ, ହଉ ମା, ଗୋଟେ ଇଏ କରିଦେବା, କ'ଣ କରିବ। ତ ଆଜି ତମେ ଯାଉଛ ଡ୍ୟୁଟି, ଏତେ ଦିନ ପରେ ଛୁଟି ଥିଲା, କେମିତି ଲାଗୁଛି?
କାନ୍ଦ ମାଡୁଛି।
ଆଁ?
କାନ୍ଦ ମାଡୁଛି।
କାନ୍ଦ ମାଡୁଛି। ମାନେ ସତରେ ଡ୍ୟୁଟି ଯାଉଛ, କେମିତି ଲାଗୁଛି? ଆସିଲେ ମତେ କହିବ କେମିତି ଡ୍ୟୁଟିର ଏକ୍ସପିରିଏନ୍ସ ରହିଲା ଏତେ ଦିନ ପରେ।
ଆଉ
ଆଁ? ନା, ଏତେ ଦିନ ଡିଷ୍ଟାନ୍ସରେ ଗଲ ନା, ପୁରା ମାସେ ନା କି?
କ'ଣ କରିବା, ଛାଡ଼ିଦବା?
ହୁଁ, ବୋପାଲୋ।
କ'ଣ କରିବା କହୁନ?
ଛାଡ଼ିଦବ।
କୁହ।
ଏ ସତରେ କେମିତି ଲାଗୁଛି କେମିତି? ବର୍ତ୍ତମାନ ହଜବେଣ୍ଡ ପୁରା ବ୍ୟସ୍ତ। କେମିତି ଲାଗୁଛି ଏତେ ଦିନ ପରେ ଯାଉଛ?
ଆପଣ ମାନେ ଖୁସି ତ?
ଆମେ ତ ଖୁସି, ତମେ ଖୁସି କି ନାଇଁ କୁହ?
ଖୁସି ଆଉ।
ଯାହାହେଲେ ଘରୁ ଆସିବ, ଟିକେ ଭଲ ଲାଗୁନଥିବ ଆଉ ନାଇଁ?
କଣ କରିବା, ଭଲ ନ ଲାଗିଲେ?
କ'ଣ ଆଉ କରିବା, ଡ୍ୟୁଟି ତ କରିବାକୁ ପଡ଼ିବ, ଆସିବାକୁ ତ ପଡ଼ିବ। ଯୋଉଟା ଇଏ ତାକୁ ଆଉ ଛାଡ଼ି ତ ହବନି।
ତମେ ଆଜି ଯୋଉ ବ୍ଲଗଟା ବନଉନ, ସେଇଟା ବି ୟାରି ପାଇଁ।
ଓହ, ହଁ, ସେଇଟା ତ ଠିକ କଥା। କାରଣ ମୁଁ ଯେତିକି ବି ଇନଭେଷ୍ଟ କରିଛି, ଯେତିକି ବି ହଉ, ଆମ ବଳକୁ ଚାହିଁକି ଯେତିକି ବି ଇନଭେଷ୍ଟ କରିଛି, ତ କୌଣସି ମାନେ ସେଇଥିପାଇଁ ତ ଇନଭେଷ୍ଟ କରିଛି ନା, ଆଉ ନହେଲେ ପଇସା ମୁଁ କୋଉଠୁ ଆଣିବି ଇନଭେଷ୍ଟ କରିବାକୁ, ନାଇଁ କି? ସବୁ ପରଫ୍ୟୁମ୍ ମୋର ସାରିଦିଅ। ହଁ ହଁ ହଁ, ଯେତକ ପରଫ୍ୟୁମ୍ ମୋର ଆସିଲା ସବୁ ସାରୁଛନ୍ତି ଲଗେଇକି, ମୁଁ ଟୋଟାଲ ଲଗଉନି। ବାହାରିଲ ଏବେ।
ଭଉଣୀ, ବୁଢ଼ା, ମାନେ ଭାଇ, ଭଉଣୀ, ମଉସା, ମାଉସୀ, କକା, ଖୁଡ଼ି, ଅଜା, ମା, ସମସ୍ତଙ୍କୁ ମୋର ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ।
ହଉ।
ଆଉ ମୁଁ ତ ଏବେ ଯାଉଛି ଡ୍ୟୁଟି।
ନାଇଁ ନାଇଁ, ଘରୁ ଆସିଲା ପରେ ଡ୍ୟୁଟି ଗଲେ କେମିତି ଲାଗେ ଆକ୍ଚୁଆଲି? ମାନେ ଗୋଟେ ଫିଲିଙ୍ଗସ୍ କେମିତି ଲାଗୁଥିବ?
ଟିକେ ଭଲ ଲାଗେନି ଆଉ।
ମାନେ ମନଟା ସବୁବେଳେ ମନେ ପଡୁଥିବ।
ଲାଗେ କି ମାନେ କ'ଣ କହିଲ, ଶୁଆ ପଞ୍ଜୁରୀ ଭିତରୁ ଉଡ଼ିଗଲା ପରେ ଯେମିତି ଶୁଆ ପଞ୍ଜୁରୀ ଭିତରୁ ଯେତେବେଳେ ଉଡ଼ିଯାଏ, ସେ ଭାବେ କ'ଣ କହିଲ, ମୁଁ ଦୁନିଆର ସବୁ କିଛି ପାଇଲି। ଯେତେବେଳେ ପୁଣି ଆସି ପଞ୍ଜୁରୀ ପଶିଯାଏ, ସେ
ତାହେଲେ ତମେ ଶୁଆ ଏଁ?
ଶୁଆ ତ ନୁହଁ, ଇକ୍ୱାଲ ଟୁ ସେଇ ଟାଇପର।
ସେଇ ଟାଇପର।
ହଁ, ସିଏ ହେଲେ ପକ୍ଷୀ ରୂପୀ ଶୁଆ, ଆମେ ହେଲୁ ମଣିଷ ରୂପୀ ଶୁଆ। ଆଉ ଏଇ ତ ହଉଛି କଥା। ତାଙ୍କର ଖାଇବାକୁ ଏତିକି ଟିକେ ନାକୁରୁ ହେଇଗଲେ ହେଇଯିବ, ଆମର ଏତେ ନହେଲେ ହବନି। ତାଙ୍କର ଡ୍ରେସ୍ ନହେଲେ ହବ, ଆମର ନହେଲେ ହବନି।
ତା ମାନେ ୱାନ୍ ଟାଇପର ଶୁଆ ଟାଇପର ଆଉ।
ଶୁଆ ଟାଇପର ଆଉ କଣ।
ନା, ସତ କଥା, ମାନେ ଗୋଟେ ଛୁଟିରେ ଥିବ, ତମେ ଘରେ ଥାଅ, ମାନେ ଘରକୁ ଯାଅ କି ଏଠି ଥାଅ, ମାନେ ଗୋଟେ ଡ୍ୟୁଟି ଗଲା ବେଳକୁ ଗୋଟେ କେମିତି ଗୋଟେ ଫିଲ୍ ହବ, ଜମା ଯିବାକୁ ଇଚ୍ଛା ହବନି। ସେ ପୁଣି 4-5 ଦିନ ଗଲେ ଅଭ୍ୟାସରେ ପଡ଼ିଯିବ, ଯେମିତି ଯାହା ଚାଲିଥିଲା ପୁଣି ଠିକ୍ ଠାକ୍ ଚାଲିବ।
ଘରକୁ ଯିବାର 15 ଦିନ ପୂର୍ବରୁ ପ୍ଲାନିଂ ହେଇଯାଉଛି, ପ୍ଲାନିଂ ହଉଥିବ କି ଘରକୁ ଗଲେ ଏଇଟା କରିବା, ସେଇଟା କରିବା, ଏଇ ଜିନିଷ ନେଇକି ଯିବି, ସେଇ ଜିନିଷ ନେଇକି ଯିବି। ଆସିଲା ପରେ ଗଲା ଆଉ। ହଁ, କ'ଣ କରିବା ଆଉ?
କ'ଣ କରିବା, ଟିକେ ତ କରିବାକୁ ପଡ଼ିବ।
ଚାଲିବ ତ ଯିବା ଆସିବା ସେମିତି ଆଉ। ଘର ନ ଛାଡ଼ିଲେ ମଣିଷ କିଛି ବି କରିପାରିବନି, ଖାସ କରିକି ଗୋଟେ ପୁଅ ପିଲା।
ଗୋଟେ ପୁଅ ପାଇଁ ଘର ଛାଡ଼ିବା ନିହାତି ଦରକାର।
ନିହାତି ଦରକାର।
ଯଦି କିଛି ଇନକମ୍ କରିବାକୁ ଚାହିଁବ, ଘର ତ ନିହାତି ଛାଡ଼ିବା ଦରକାର ହେଲା। ସେମିତି ହଁ, ଯିଏ ବିଜନେସ୍ ଫିଜନେସ୍ କଲେ ସେ ଘରେ ରହି କରିପାରିବେ, କିନ୍ତୁ ଜବ୍ କଲେ ତମେ ପ୍ରାଇଭେଟରେ କର, ଗଭର୍ଣ୍ଣମେଣ୍ଟରେ କର, ତମକୁ ଘର ଛାଡ଼ିବାକୁ ପଡ଼ିବ।
ଆଉ ଯିଏ ଘର ନ ଛାଡ଼ିଲା, ସେ ତ ଜୀବନରେ କିଛି କରିପାରିବନି।
କିଛି କରିପାରିବନି। ଗୋଟେ ଝିଅ ସିନା କହେ ମୁଁ ବାପଘର ଛାଡ଼ିଦେଲି। ସେ ବାପଘର ଛାଡ଼ିଦେଲା ସିନା, ତା ବଦଳରେ ଆହୁରି ଜିନିଷ ପାଇଗଲା। କିନ୍ତୁ ଗୋଟେ ପୁଅ ଘର ଛାଡ଼ିଲା ପରେ ତା ବଦଳରେ ସେ କ'ଣଟା ପାଇବ? କିଛି ପାଇବନି।
ପୁଅ ଥୋଡ଼ି ନା, ଝିଅ ସବୁଦିନ ପାଇଁ ତା ଘର ଛାଡ଼େ, ପୁଅ କ'ଣ ସବୁଦିନ ପାଇଁ ଘର ଛାଡ଼େ ନା? ସେମିତି ଦେଖିଲା ବେଳକୁ ଗଲା ବେଳକୁ ଝିଅ ଜୀବନ ବହୁତ କଷ୍ଟ ହେଲା, ଏଇଟା ମନେ ରଖ। ମତେ ବାହାରିଲେ ଏଠି ଫୋନ୍ କରିବ, ମୁଁ ରୋଷେଇ ଷ୍ଟାର୍ଟ କରିବି ହେଲା। ହଉ ଯାଅ, ହଜବେଣ୍ଡ ପଳେଇଲେ, ଦେଖିକି ଯିବ ହେଲା। ତ ଫ୍ରେଣ୍ଡସ୍, ହଜବେଣ୍ଡ ବର୍ତ୍ତମାନ ଡ୍ୟୁଟି ତାଙ୍କର ବାହାରିଗଲେ। ଆଉ ଘରକୁ ତ ଯାଇଥିଲୁ, ଆମର ଛୁଟି ବି ସରିଗଲା ଆଉ ନିଜ କର୍ମରେ ମାନେ ବ୍ୟସ୍ତ ହେଇଗଲୁ। ହଜବେଣ୍ଡ ତାଙ୍କ ଡ୍ୟୁଟି ଗଲେ, ମୋର ରୁମ୍ରେ ଯାହା କାମ ବାସ୍ ସେମିତି। ଆଉ ଆଜି କେମିତି କ'ଣ ଡ୍ୟୁଟି ରହିଲା, ହଜବେଣ୍ଡଙ୍କର ଏକ୍ସପିରିଏନ୍ସ, ଆସିଲେ ନିହାତି ଆମେ ତାଙ୍କୁ ପଚାରିବା। ତ ଦେଖନ୍ତୁ, ମୋର ମାଛ ବି ଆମେ ଯେତେବେଳେ ଘରକୁ ଯାଇଥିଲୁ, ମାଛ ଜଣକୁ ଏଠି ଦେଇ ଦେଇ ଯାଇଥିଲୁ, କାରଣ ଦାନା ନ ପକାଇଲେ ମାସେ ମାଛ ବଞ୍ଚିବେନି। ତ ତାଙ୍କୁ ଦେଇ ଦେଇ ଯାଇଥିଲୁ, ମାଛଟାକୁ ନେଇ ଆସିଛୁ ଆମେ। ଦେଖିପାରୁଥିବେ, ଏଇଟା ତ ମୋ ଗଛ ବଞ୍ଚିଛି, ଠିକଠାକ ଅଛି ପୁରା। ଆଉ ମାଛ ଗୁଡ଼ାକ ନା, ମାନେ ଆଗରୁ ଯେତେବେଳେ ମୁଁ ଦାନା ଏପଟେ ପକେଇବି, ମାଛ ପୁରା ଏପର୍ଯ୍ୟନ୍ତ ଉପରକୁ ଉଠିକି ଆସି ଖାଆନ୍ତି। କିନ୍ତୁ ଏବେ କ'ଣ ହେଇଛି ତାଙ୍କର, କାହିଁକି ଉଠୁନାହାନ୍ତି? ବୋଧେ ଲାଗୁଛି ମାଛ ମାନେ ଅଭିମାନ କରିଛନ୍ତି, ଆମେ ଘରକୁ ଗଲୁ ତାଙ୍କୁ ନେଲୁନୁ ଏମିତି।